ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ଆମେ ତୁମର ସାହିତ୍ୟ ଏକ୍ଜାମ୍ ପାଇଁ ଟାର୍ଗେଟ୍ S1, ଦଶମ ଶ୍ରେଣୀ ତୁମର S1 exam ଚାଲିଛି। ନେକ୍ସଟ ଆମର ସାହିତ୍ୟ ଏକ୍ଜାମ୍ ଅଛି। ସେଥିପାଇଁ କାଳର କପୋଳ ତଳେ ଆଉ ଫଲ୍ଗୁ ବିଷୟର ଆମେ MCQ question ବର୍ତ୍ତମାନ ଡିସ୍କସନ୍ କରିବା। ଅଲରେଡ଼ି ଅନ୍ୟ ବିଷୟ ଗୁଡ଼ିକ ଡିସ୍କସନ୍ ହେଇଯାଇଛି, ବର୍ତ୍ତମାନ ଏଇ ବିଷୟ ଗୁଡ଼ିକ ଡିସ୍କସନ୍ କରିବା। ୟା ପରେ ଆମେ କ'ଣ କରିବା ନା, ଯେଉଁଟା ଆମର ବ୍ୟାକରଣ ପାର୍ଟ ଅଛି, ସେ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଥିରୁ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଧିକ ଅଛି, ସେ ଭିଡ଼ିଓ ମଧ୍ୟ ଆସିବ। ତେଣୁ ତାକୁ ତୁମେ ଦେଖିବାକୁ ଜମାରୁ ଭୁଲିବ ନାହିଁ। ହେଲେ ଭିଡ଼ିଓକୁ ସମସ୍ତେ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯେମିତି ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ ଆଉ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତାହେଲେ ଚାଲ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ ଦେଖିବା। କାଳର କପୋଳ ତଳେ ବିଷୟକୁ ପ୍ରଥମେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, କାଳର କପୋଳ ତଳେ ଗଳ୍ପର ରଚୟିତା କିଏ? ତାହେଲେ ଏଇ ଗଳ୍ପର ରଚୟିତା ସମସ୍ତେ ଜାଣିଥିବ କିଏ ନା ନନ୍ଦିନୀ ଶତପଥୀ। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ, ଗାଳ୍ପିକା ନନ୍ଦିନୀ ଶତପଥୀ କେବେ ଆବିର୍ଭାବ ହୋଇଥିଲେ? ଅର୍ଥାତ ତାଙ୍କର ଜନ୍ମ ଦିବସ ପଚାରିଛି। ତାହେଲେ ତାଙ୍କ ଜନ୍ମ ଦିବସ କେବେ ନା 1931 ମସିହା। ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁ ସୁନାମଧନ୍ୟ ସାହିତ୍ୟିକଙ୍କ ସୁଯୋଗ୍ୟା କନ୍ୟା ହେଉଛନ୍ତି ଗାଳ୍ପିକା ନନ୍ଦିନୀ ଶତପଥୀ? ତାହେଲେ ନନ୍ଦିନୀ ଶତପଥୀଙ୍କ ବାପାଙ୍କ ନାମ, ପିତାଙ୍କ ନାମ କ'ଣ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍, ସାହିତ୍ୟିକ ଭଗବତୀ ଚରଣ ପାଣିଗ୍ରାହୀ ଗାଳ୍ପିକା ନନ୍ଦିନୀ ଶତପଥୀଙ୍କର ସମ୍ପର୍କରେ କ'ଣ ଲାଗିବେ? ତାହେଲେ ନନ୍ଦିନୀ ଶତପଥୀଙ୍କର ସେ କ'ଣ ଲାଗିବେ? 4 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, ପିତୃବ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍, ଗାଳ୍ପିକା ନନ୍ଦିନୀ ଶତପଥୀଙ୍କର ତିରୋଧାନ କେବେ ହେଇଥିଲା? ଅର୍ଥାତ୍ ତାଙ୍କର ମୃତ୍ୟୁ ମସିହା ପଚାରିଛି, କେବେ ନା 2006 ମସିହା। ନେକ୍ସଟ କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍, ଗାଳ୍ପିକା ନନ୍ଦିନୀ ଶତପଥୀଙ୍କର ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର କେଉଁ ଯୁଗର ପ୍ରବର୍ତ୍ତକ ଅଟନ୍ତି? ତାହେଲେ କେଉଁ ଯୁଗର ନା ସବୁଜ ଯୁଗର। ନେକ୍ସଟ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍, ଗାଳ୍ପିକା ନନ୍ଦିନୀ ଶତପଥୀଙ୍କ ପିତୃବ୍ୟ ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ସୂତ୍ରଧର ଥିଲେ? ତାହେଲେ ସେ କେଉଁ ଓଡ଼ିଆ ଆନ୍ଦୋଳନ କରୁଥିଲେ ନା ପ୍ରଗତିବାଦୀ। ନେକ୍ସଟ କୋଶ୍ଚିନ୍ ଦେଖିବା, 8 ନମ୍ବର କୋଶ୍ଚିନ୍, ରାଜନୈତିକ ପୃଷ୍ଠଭୂମିରେ ଗାଳ୍ପିକା ନନ୍ଦିନୀ ଶତପଥୀ ଏକଦା କ'ଣ ଥିଲେ? ତାହେଲେ ସେ କ'ଣ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ ନା ନନ୍ଦିନୀ ଶତପଥୀ। ନେକ୍ସଟ କୋଶ୍ଚିନ୍ ଦେଖ, 9 ନମ୍ବର କୋଶ୍ଚିନ୍, ଏଥିମଧ୍ୟରୁ କେଉଁ ଦୁଇଟି ପୁସ୍ତକରେ ଗାଳ୍ପିକା ନନ୍ଦିନୀ ଶତପଥୀ ଗଳ୍ପଗୁଡ଼ିକ ସଂକଳିତ ଅଟେ? ତାହେଲେ କେଉଁ ଦୁଇଟି ପୁସ୍ତକ? 9 number right answer option number A, କେତୋଟି କଥା ଆଉ ସପ୍ତଦଶୀ। ନେକ୍ସଟ କୋଶ୍ଚିନ୍ ଦେଖିବା, 10 ନମ୍ବର କୋଶ୍ଚିନ୍। ପିଲାମାନେ ଦେଖ, MCQ ଗୁଡ଼ିକ ନିଶ୍ଚୟ ପ୍ରାକ୍ଟିସ୍ କରିକି ଯାଅ, ବହୁତ ହେଲ୍ପଫୁଲ୍ ହେବ। କେବଳ ଭିଡ଼ିଓକୁ 2ରୁ 3 ଥର ଦେଖିଦିଅ, ତୁମର ସବୁ MCQ ଗୁଡ଼ିକ ମନେ ରହିଯିବ। ନେକ୍ସଟ କୋଶ୍ଚିନ୍ ଦେଖ, 10 ନମ୍ବର କୋଶ୍ଚିନ୍ ଦେଇଛି, ଗାଳ୍ପିକା ନନ୍ଦିନୀ ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାହେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଥି ପାଇଁ ନା ଗାନ୍ଧୀ କଥାମୃତ ପୁସ୍ତକ ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍, ଗାଳ୍ପିକା ନନ୍ଦିନୀ ଶତପଥୀ ତାଙ୍କର ଅନୁଦିତ କୃତି ଗାନ୍ଧୀ କଥାମୃତ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? ତାହେଲେ ଏଇନା ଆମେ କହିଲେ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ କୋଶ୍ଚିନ୍ ଦେଖ, 12 ନମ୍ବର କୋଶ୍ଚିନ୍, ଗାଳ୍ପିକା ନନ୍ଦିନୀ ଶତପଥୀ କେବେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହେଲେ? ତାହେଲେ 12 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number C, 1998। Next question ଦେଖ, 13 ନମ୍ବର କୋଶ୍ଚିନ୍, 1998 ମସିହାରେ ଗାଳ୍ପିକା ନନ୍ଦିନୀ ଶତପଥୀ କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? ତାହେଲେ 13 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? Option number C, Sahitya Bharati. Next question ଦେଖ, 14 ନମ୍ବର କୋଶ୍ଚିନ୍, କାଳର କପୋଳ ତଳେ ଗଳ୍ପଟି କେଉଁ ଉପରେ ଆଧାରିତ ଏକ ଗଳ୍ପ? ତାହେଲେ 14 ନମ୍ବର ରାଇଟ୍ ଆନ୍ସର୍ କେଉଁ ପ୍ରକାର ନା କିମ୍ବଦନ୍ତୀ ଆଉ ଇତିହାସ ଉପରେ ଆଧାରିତ ଏକ ଗଳ୍ପ ଅଟେ। ନେକ୍ସଟ ଦେଖ, 15 ନମ୍ବର କୋଶ୍ଚିନ୍, ଦୟାନଦୀର ପାଣି ହଠାତ୍ କ'ଣ ହେଲା? ତାହେଲେ 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଥିଲା ନା ଫୁଲି ଉଠିଲା। ନେକ୍ସଟ କୋଶ୍ଚିନ୍ ଦେଖ, 16 ନମ୍ବର କୋଶ୍ଚିନ୍, କାହାର ଆଖି ଆଗରେ ଦୟାନଦୀ ପାଣିର ରଙ୍ଗ ଚାହୁଁ ଚାହୁଁ ବଦଳି ଯାଇ ଲାଲ ହୋଇଗଲା? ତାହେଲେ 16 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number B, Angad Choudhury. Next question ଦେଖ, 17 ନମ୍ବର କୋଶ୍ଚିନ୍, ଅଙ୍ଗଦ ଚୌଧୁରୀ କେଉଁ ଛାତ୍ର ଥିଲେ? ତାହେଲେ ଅଙ୍ଗଦ ଚୌଧୁରୀ କେଉଁଥିର? ଇତିହାସର ଛାତ୍ର ଜଣେ ଥିଲେ। ନେକ୍ସଟ କୋଶ୍ଚିନ୍ ଦେଖ, 18 ନମ୍ବର କୋଶ୍ଚିନ୍, ଅଙ୍ଗଦ ଚୌଧୁରୀ ଗବେଷଣା କାର୍ଯ୍ୟରେ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ତାହେଲେ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ନାଳନ୍ଦା ବିଶ୍ୱବିଦ୍ୟାଳୟ। ନେକ୍ସଟ କୋଶ୍ଚିନ୍ ଦେଖ, 19 ନମ୍ବର କୋଶ୍ଚିନ୍, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ କେଉଁ କାର୍ଯ୍ୟରେ ଆସିଥିଲେ? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ସି, ଗବେଷଣା କାର୍ଯ୍ୟରେ। ନେକ୍ସଟ କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍, ବହୁ ବର୍ଷ ପୂର୍ବେ କେଉଁଠୁ ଆସି ଅଶୋକ କଳିଙ୍ଗ ବିଜୟ କରିଥିଲେ? ତାହେଲେ କଳିଙ୍ଗ ବିଜୟ ଅଶୋକ କେଉଁଠୁ ଆସିକି କରିଥିଲେ? ମଗଧରୁ। ନେକ୍ସଟ କୋଶ୍ଚିନ୍ ଦେଖିବା, 21 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 21 ନମ୍ବର କୋଶ୍ଚିନ୍ ଦେଇଛି, ଅଶୋକଙ୍କ ଶିଳାଲେଖ କେଉଁ ବିଷୟରେ ଉଲ୍ଲେଖ ଅଛି? ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ ଉଲ୍ଲେଖ ଅଛି? କେଉଁଥିରେ? ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା, 22 ନମ୍ବର କୋଶ୍ଚିନ୍, ରାଜାର ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେଉଁ ମାଂସ ରନ୍ଧାଯାଇ କରାଯାଇପାରିବ ବୋଲି ଅଶୋକଙ୍କ ଶିଳାଲେଖରେ ଲେଖାଯାଇଥିଲା?
ତାହେଲେ କେଉଁ ମାଂସ ରନ୍ଧାଯାଇପାରିବ ନା ମୟୂର ମାଂସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ଶିଳାଲେଖାରେ କେଉଁ ସମ୍ପର୍କରେ କେଉଁଠି କିଛି ଲେଖା ନଥିଲା? ତାହେଲେ 23 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଅର୍ଥାତ କଳିଙ୍ଗ ରାଜା, ଅର୍ଥାତ୍ ସେ କେଉଁ କଳିଙ୍ଗ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ତାଙ୍କ ବିଷୟରେ କିଛି ଲେଖା ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା 24 ନମ୍ବର, ସୂର୍ଯ୍ୟର ଶେଷ କିରଣ କେତେବେଳୁ କେଉଁଠାରୁ ଅପସରି ଯାଇଥିଲା? 24 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? 24 number right answer option number A, ଦୟାନଦୀର ଛାତି ଉପରୁ ଅପସରି ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25 ନମ୍ବର, ରକ୍ତର ସୁଅକୁ ଦେଖି ଅଙ୍ଗଦ କ'ଣ ହେଲେ? 25 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ଚମକି ଉଠିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 26 ନମ୍ବର, ଧଉଳି ପାହାଡ଼ ଚାରିପାଖର ଘଞ୍ଚ ଜଙ୍ଗଲ ଭରା ସମଗ୍ର ଅଞ୍ଚଳ ଭିତରୁ ଅଙ୍ଗଦ ଚୌଧୁରୀଙ୍କୁ କ'ଣ ଶୁଣାଯାଉଥିଲା? 26 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 27 ନମ୍ବର, ଧଉଳି ପର୍ବତ କେଉଁଠିରେ କମ୍ପି ଉଠିଲା? 27 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଘୋଡ଼ା ଟାପୁ ଆଉ ହେସ୍ରାରବ ସହ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ହେଲା ଆମର କ'ଣ ନା 28 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଅଙ୍ଗଦ ମୁହଁ ଗୁଞ୍ଜି ବସି ରହିଲେ? ତାହେଲେ ଅଙ୍ଗଦ କେଉଁଠାରେ ମୁହଁ ଗୁଞ୍ଜି ବସିଥିଲେ? ରାଇଟ୍ ଆନ୍ସର୍ କ'ଣ ନା ଦୁଇ ଆଣ୍ଠୁ ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 29 ନମ୍ବର କ୍ୱେଶ୍ଚିନ୍, ଏଇଟା ଲିଭି ଯାଇଛି। ଅଙ୍ଗଦ ଚୌଧୁରୀ କାହାର ସ୍ପର୍ଶରେ ଚମକି ପଡ଼ି ମୁଣ୍ଡ ଟେକିଲେ? 29 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଜଣେ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ। ନେକ୍ସଟ ଦେଖ 30 ନମ୍ବର କ୍ୱେଶ୍ଚିନ୍, ଦୀର୍ଘଦେହୀ ପୁରୁଷର ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ଅଙ୍ଗଦ ଚୌଧୁରୀ କ'ଣ ପଚାରିଲେ? ତାହେଲେ 30 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି, ଆପଣ କ'ଣ କଳିଙ୍ଗର ମହାରାଜା? ଏଇ କ୍ୱେଶ୍ଚିନ୍ଟା ସେ ପଚାରିଥିଲେ। ନେକ୍ସଟ ଦେଖ 31 ନମ୍ବର କ୍ୱେଶ୍ଚିନ୍, ଦୀର୍ଘଦେହୀ ପୁରୁଷର ବେଶ ପୋଷାକରୁ ସେ କ'ଣ ବୋଲି ମନେ ହେଉଥିଲା? ତାହେଲେ 31 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ରାଜବଂଶର ଲୋକ ଭଳିଆ ମନେ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 32 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦଙ୍କ ଆଡ଼କୁ ଗୋଟିଏ ଅଭୟ ହାତ ବଢ଼ାଇ ଦେଇଥିବା ବ୍ୟକ୍ତି ଜଣକ କିଏ? 32 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା କେଉଁ ବ୍ୟକ୍ତି ହାତ ବଢ଼ାଇଥିଲେ? ଜଣେ ଦୀର୍ଘଦେହୀ ପୁରୁଷ। ନେକ୍ସଟ ଦେଖ 33 ନମ୍ବର କ୍ୱେଶ୍ଚିନ୍, ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ଅଙ୍ଗଦ ଚୌଧୁରୀ କ'ଣ ପଚାରିଲେ? 33 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଆପଣ କ'ଣ କଳିଙ୍ଗର ମହାରାଜା? ଏଇ କ୍ୱେଶ୍ଚିନ୍ଟା ସେ ପଚାରିଥିଲେ। ନେକ୍ସଟ ଦେଖ 34 ନମ୍ବର କ୍ୱେଶ୍ଚିନ୍, ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦକୁ କାହା ପାଖକୁ ନେଇଯିବା କଥା କହିଲା? 34 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, କଳିଙ୍ଗର ମହାରାଜାଙ୍କ ପାଖକୁ ନେଇଯିବ ବୋଲି ସେ କହିଲା। ନେକ୍ସଟ ଦେଖ 35 ନମ୍ବର କ୍ୱେଶ୍ଚିନ୍, ସେହି ଦୀର୍ଘଦେହୀ ମଣିଷର ଗମ୍ଭୀର ସ୍ୱର ନିମନ୍ତ୍ରଣ ପରିବର୍ତ୍ତେ ଅଙ୍ଗଦକୁ କ'ଣ ଭଳି ଶୁଣାଯାଉଥିଲା? 35 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଆଦେଶ ଭଳି ଶୁଣାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 36 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀ ସେହି ଦୀର୍ଘଦେହୀ ପୁରୁଷଙ୍କୁ କିଭଳି ଅନୁସରଣ କଲେ? ତାହେଲେ 36 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, ମନ୍ତ୍ରଚାଳିତ ବତ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 37 ନମ୍ବର କ୍ୱେଶ୍ଚିନ୍, ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦକୁ କ'ଣ କହିଲେ? 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏଇ କଥାଟା ସେ କହିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 38, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? କିଏ ନା ଦୀର୍ଘଦେହୀ ପୁରୁଷ। ନେକ୍ସଟ ଦେଖ 39, ଅଙ୍ଗଦ ଚୌଧୁରୀ କାହାର ଶିଳାଲେଖ ପଢ଼ିଥିଲେ? 39 ନମ୍ବର ରାଇଟ୍ ଆନ୍ସର୍ କ'ଣ? 39 number right answer option number D, ଅଶୋକଙ୍କର। Next ଦେଖ 40 ନମ୍ବର, ଅଙ୍ଗଦ କେଉଁପରି ପୁରୁଷଙ୍କୁ ଦେଖିଛନ୍ତି? କେଉଁପରି ନା ଜଣେ ଦୀର୍ଘଦେହୀ ପୁରୁଷକୁ। ନେକ୍ସଟ ଦେଖ 41 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁଠାରେ ଗବେଷଣାରତ? 41 ନମ୍ବର ରାଇଟ୍ ଆନ୍ସର୍ କ'ଣ? ନାଳନ୍ଦା ବିଶ୍ୱବିଦ୍ୟାଳୟରେ। ନେକ୍ସଟ ଦେଖ 42 ନମ୍ବର, ଅଙ୍ଗଦ ଚୌଧୁରୀଙ୍କୁ କେଉଁଠାରେ ଛାଡ଼ିଦେଇ ଦୀର୍ଘଦେହୀ ପୁରୁଷ ଜଣକ ଅନ୍ତର୍ଧ୍ୟାନ ହୋଇଗଲେ? 42 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ଛାଡ଼ିକି ସେ ପଳେଇଲେ। ନେକ୍ସଟ ଦେଖ 43 ନମ୍ବର, ମହାରାଣୀ କୁରୁବକୀ କ'ଣ କରୁଥିବାର ଅଙ୍ଗଦ ଦେଖିଲେ? 43 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଧୀରେ ଧୀରେ ଓହ୍ଲାଇ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ ଆସୁଥିଲେ। ନେକ୍ସଟ ଦେଖ 44 ନମ୍ବର, ପାହାଚ ପରେ ପାହାଚ ଅତିକ୍ରମ ମହାରାଣୀ କୁରୁବକୀ ଦରବାର କକ୍ଷକୁ ଓହ୍ଲାଇ ଆସିବା ବେଳେ କେଉଁମାନେ ମୁଣ୍ଡ ନୁଆଇଁ ସମ୍ମାନ ଦେଉଥିଲେ? 44 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଦାସୀଗଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 45, ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା କାହିଁକି? 45 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଡି, ମହାରାଣୀଙ୍କ ପ୍ରବେଶ ମାତ୍ରେ। ନେକ୍ସଟ ଦେଖ 46 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍, କୁରୁବକୀ ନିଜେ ଆସନ ଗ୍ରହଣ କରି କ'ଣ ନିର୍ଦ୍ଦେଶ ଦେଲେ? ତାହେଲେ 46 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ତାହେଲେ ପିଲାମାନେ, କାଳର କପୋଳ ତଳେର ଏତକ ଥିଲା MCQ। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ଟିକେ ସେୟାର କର। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଫଲ୍ଗୁ ଏକାଙ୍କିକାର ଯେତକ କୋଶ୍ଚିନ୍ ଅଛି। ତାହେଲେ ଦେଖ ଫଲ୍ଗୁ ଏକାଙ୍କିକାର କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ ପ୍ରଥମ କୋଶ୍ଚିନ୍ ଦେଇଛି, ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ? ତାହେଲେ ପ୍ରଥମ କୋଶ୍ଚିନ୍ ଦେଖ, ମନୋଜ ଦାସ ନା ମନୋରଞ୍ଜନ ଦାସ ନା ହେମନ୍ତ କୁମାର ଦାସ ନା ବିଶ୍ୱଜିତ ଦାସ? ତାହେଲେ ଆମର ରାଇଟ୍ ଆନ୍ସର୍ ଯେଉଁ କ'ଣ ଦେଖ, ରାଇଟ୍ ଆନ୍ସର୍ ଆମର କ'ଣ ହେବ? 1 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number B, Manoranjan Das. Next question ଦେଖ 2 ନମ୍ବର, ମନୋରଞ୍ଜନ ଦାସଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତାହେଲେ 2 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଅରଣ୍ୟ ଫସଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର, କେଉଁ ନାଟକ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା 3 number right answer option number D, ଛୋଟ ନାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର, ନିମ୍ନୋକ୍ତ କେଉଁଟି ନାଟ୍ୟକାର ମନୋରଞ୍ଜନ ଦାସଙ୍କ କୃତି ନୁହେଁ? ତାହେଲେ କେଉଁଟା ସିଏ ଲେଖିନାହାନ୍ତି ନା ଜୟମାଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍, କେଉଁ ତଥ୍ୟଟି ମନୋରଞ୍ଜନ ଦାସଙ୍କ ସମ୍ବନ୍ଧରେ ସତ୍ୟ ନୁହେଁ? ତାହେଲେ କେଉଁଟା ଭୁଲ ଉକ୍ତି ନା ଉତ୍ତର କକ୍ଷ ତାଙ୍କ ରଚିତ ଆତ୍ମଜୀବନୀ, ଏଇଟା ଭୁଲ ଅଟେ। ନେକ୍ସଟ ଦେଖ, 6 ନମ୍ବର, ନାଟିକା ଫଲ୍ଗୁର ମୁଖ୍ୟ ଚରିତ୍ର କିଏ? ନାଟିକା ଫଲ୍ଗୁର ମୁଖ୍ୟ ଚରିତ୍ର କିଏ? 6 ନମ୍ବର କିଏ? ସୁବ୍ରତ। ନେକ୍ସଟ ଦେଖ, 7 ନମ୍ବର, ସୁବ୍ରତ କେଉଁ କାର୍ଯ୍ୟରେ ନିୟୋଜିତ? ସୁବ୍ରତ ଜଣେ କ'ଣ କାର୍ଯ୍ୟ କରୁଥିଲେ? ଅଧ୍ୟାପକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର, ସୁବ୍ରତଙ୍କ ବୟସ କେତେ ବୋଲି ଫଲ୍ଗୁ ନାଟକରେ କୁହାଯାଇଛି? ତାହେଲେ ସୁବ୍ରତଙ୍କ ବୟସ କେତେ ନା 35। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ତାହେଲେ ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? 9 number right answer option number C, Preeti ଥିଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ସୁବ୍ରତଙ୍କ ଚେହେରା କେମିତି? ସୁବ୍ରତଙ୍କ ଚେହେରା କୋଭଳି ଥିଲା? ସୁନ୍ଦର ଅଥଚ ଦୁର୍ବଳ ଚେହେରା ଥିଲା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଥିରୁ ସୁବ୍ରତଙ୍କ ପରିବାରର ଦାରିଦ୍ର୍ୟ ରୂପ ସ୍ପଷ୍ଟ ହେଉଛି? 11 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ସବୁଗୁଡ଼ିକ ହେବ। ଡ୍ରଇଂ ରୁମ୍ର ଚୌକି ଦରଭଙ୍ଗା, ଟେବୁଲ କ୍ଲଥ୍ ପରିବର୍ତ୍ତେ ପୁରୁଣା ଖବରକାଗଜ ଆଉ ଭଙ୍ଗା କମ୍ପାଉଣ୍ଡାଲ ଆଉ ଦରଭଙ୍ଗା ଫାଟକରୁ। ନେକ୍ସଟ ଦେଖ, 12 ନମ୍ବର, ନାଟିକା ଆରମ୍ଭରେ ସୁବ୍ରତ ତନ୍ମୟ କ'ଣ ହୋଇ ଶୁଣୁଥିଲେ? ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଥିଲା? ବଂଶୀର ମୂର୍ଚ୍ଛନା। ନେକ୍ସଟ ଦେଖ, 13 ନମ୍ବର, କିଏ ଚମତ୍କାର ଭାବେ ବଂଶୀ ବଜାଉଥିଲା? 13 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ସୁବ୍ରତ ଓ ପ୍ରୀତିଙ୍କ କେତେ ବର୍ଷ ହେଲା ବିବାହ ହେଲାଣି? ତାହେଲେ 14 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, 8 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର, ପ୍ରୀତି କେତୋଟି ସନ୍ତାନର ଜନନୀ? 15 number right answer option number A, 2ଟି ସନ୍ତାନର। ନେକ୍ସଟ ଦେଖ, 16 ନମ୍ବର, ସୁବ୍ରତ ଓ ପ୍ରୀତିଙ୍କ କଥାବାର୍ତ୍ତା କେଉଁ ସମୟରେ ଘଟୁଥିଲା? 16 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ସୂର୍ଯ୍ୟାସ୍ତ ସମୟରେ। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚିନ୍, ଫଲ୍ଗୁ ଏକାଙ୍କିକାରେ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଏହି ଉକ୍ତିଟି କାହା ସଂଳାପରେ ସ୍ଥାନିତ? 17 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ସୁବ୍ରତଙ୍କ ଡାଇଲଗ୍ ଏଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର, କେଉଁଥିପାଇଁ ସୁବ୍ରତ ଓ ପ୍ରୀତିଙ୍କୁ ସେମାନଙ୍କର ସନ୍ତାନମାନଙ୍କୁ କ୍ଷୀର ବଦଳରେ ବାଲି ଦେବାକୁ ପଡ଼ିଥାଏ? 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ, ଆର୍ଥିକ ଅଭାବ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୁବ୍ରତ କଲେଜରୁ ଫେରି କ'ଣ ଖାଇବାକୁ ପାଇନଥିଲେ? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଜଳଖିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର, ପ୍ରୀତି କାନିରେ କ'ଣ ବାନ୍ଧିଥିଲେ? ତାହେଲେ ପ୍ରୀତି କାନିରେ କ'ଣ ବାନ୍ଧିଥିଲେ ନା ଚାଉଳ ଭଜା। ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର କ୍ୱେଶ୍ଚିନ୍, ସୁବ୍ରତ ଓ ପ୍ରୀତିଙ୍କ କଥୋପକଥନ ବେଳେ ଦାଣ୍ଡରେ କ'ଣ ବ୍ରେକ୍ କରିବାର ଶବ୍ଦ ଶୁଣାଗଲା? 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ମଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍, ମଟରରୁ କେଉଁମାନେ ଓହ୍ଲାଇଲେ? ତାହେଲେ 22 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ ନା option number A, captain Mohapatra ଓ ତାଙ୍କର କନ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର, କ୍ୟାପ୍ଟେନ୍ ମହାପାତ୍ରଙ୍କ ଶାରୀରିକ ଗଠନ କେଉଁଭଳି? 23 ନମ୍ବର ଆମର right answer option number B, ସ୍ୱାସ୍ଥ୍ୟବାନ ଓ ଲମ୍ବା ଚଉଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର କ୍ୱେଶ୍ଚିନ୍, କ୍ୟାପ୍ଟେନ୍ ମହାପାତ୍ର ପୂର୍ବେ କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ? ତାହେଲେ 24 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ମିଲିଟାରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର, ଅବସର ପରେ ଏବେ କ୍ୟାପ୍ଟେନ୍ ମହାପାତ୍ର କେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି? 25 ନମ୍ବର କ'ଣ ନା କଣ୍ଟ୍ରାକ୍ଟର କାର୍ଯ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 26 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର ନିଜର କେଉଁ ପରିଚୟ ଦେଇଛନ୍ତି? 26 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ପୂରବୀଙ୍କ ସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର କେତେ ଘଣ୍ଟା ଧରି ଡ୍ରାଇଭିଂ କରି ସୁବ୍ରତ ଘରେ ପହଞ୍ଚିଲେ? 27 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, 8 ଘଣ୍ଟା ଡ୍ରାଇଭିଂ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସିଥିଲେ? 28 number right answer option number C, ମାଡ୍ରାସରୁ। ମାଡ୍ରାସ କହିଲେ ଚେନ୍ନାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 29 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର ତାଙ୍କ କନ୍ୟା ଓ ଭଉଣୀଙ୍କର କେଉଁଠି ରହିବାର ବ୍ୟବସ୍ଥା ହୋଇଛି? 29 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number B, Choudwar guest ହାଉସ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କ ଘରକୁ କାହିଁକି ଆସିଥିଲେ? 30 number right answer option number B, ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 31 ନମ୍ବର କ୍ୱେଶ୍ଚିନ୍, ପ୍ରୀତି ଅତିଥିମାନଙ୍କୁ କ'ଣ ପରିବେଷଣ କରି ଗୃହର ପରିବେଶକୁ ଆନନ୍ଦ ଉଲ୍ଲାସରେ ଭରି ଦେଇଥିଲେ? 31 ନମ୍ବର ରାଇଟ୍ ଆନ୍ସର୍ କ'ଣ? କଫି, ଫଳ, କ୍ଷୀର ଓ ଅଣ୍ଡାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32 ନମ୍ବର, କିଏ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି? 32 ନମ୍ବର ରାଇଟ୍ ଆନ୍ସର୍ କିଏ ନା ପୂରବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 33, ପୂରବୀ କାହା ଆଗରେ ସୁବ୍ରତଙ୍କ ପ୍ରକାଶିତ ପୁସ୍ତକ ଟିକିନିକି ପଢ଼ନ୍ତି?
33 ନମ୍ବର ରାଇଟ୍ ଆନ୍ସର୍ କ୍ୟାପ୍ଟେନ୍ ମହାପାତ୍ରଙ୍କ ଆଗରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34 ନମ୍ବର, ପୂରବୀ ସୁବ୍ରତଙ୍କ ବହି ପଢ଼ୁଥିଲା ବେଳେ କ୍ୟାପ୍ଟେନ୍ ମହାପାତ୍ର କେଉଁ କଥା ଚିନ୍ତା କରୁଥାନ୍ତି? 34 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ପୋଲ କି ରାସ୍ତା ତିଆରି କଥା, ଯେହେତୁ ସେ ଜଣେ କଣ୍ଟ୍ରାକ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର, ସୁବ୍ରତଙ୍କ ଲେଖାକୁ ନ ଶୁଣିଲେ ବି କିଏ ତାଙ୍କ ପ୍ରତିଭାକୁ ଅସମ୍ମାନ କରନ୍ତି ନାହିଁ? 35 ନମ୍ବର ରାଇଟ୍ ଆନ୍ସର୍ କିଏ? Option number A, captain Mohapatra. Next question ଦେଖ, 36 ନମ୍ବର କ୍ୱେଶ୍ଚିନ୍, କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ପ୍ରସ୍ଥାନ କରୁଥିବା ବେଳେ ସୁବ୍ରତ ତାଙ୍କୁ କାହା ବିଷୟରେ ପଚାରିଲେ? 36 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ପୂରବୀଙ୍କ ବିଷୟରେ। ନେକ୍ସଟ ଦେଖ, 37 ନମ୍ବର କ୍ୱେଶ୍ଚିନ୍, କ୍ୟାପ୍ଟେନ୍ ମହାପାତ୍ର ତାଙ୍କ ସ୍ତ୍ରୀ ପୂରବୀ ବିଷୟରେ କ'ଣ କହିଲେ? 37 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଦେହାନ୍ତ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 ନମ୍ବର କ୍ୱେଶ୍ଚିନ୍, ପୂରବୀଙ୍କ ମୃତ୍ୟୁ କିପରି ହେଲା ବୋଲି ଫଲ୍ଗୁ ଏକାଙ୍କିକାରେ କୁହାଯାଇଛି? 38 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, କାର୍ ଦୁର୍ଘଟଣାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 39 ନମ୍ବର କ୍ୱେଶ୍ଚିନ୍, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? 39 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଏକ ପ୍ୟାକେଟ୍ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର କ୍ୱେଶ୍ଚିନ୍, ପୂରବୀଙ୍କ ମୃତ୍ୟୁ କେତେ ବର୍ଷ ହେଲା ହେଲାଣି? 40 number right answer option number A, 3 ବର୍ଷ ହେଲା ହେଲାଣି। ତାହେଲେ ପିଲାମାନେ, ଆଉ ଯେଉଁ କ୍ୱେଶ୍ଚିନ୍ ରହିଲା 50 ନମ୍ବର, 51 ନମ୍ବର ପର୍ଯ୍ୟନ୍ତ, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କରିଦେବ। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠୁ ତୁମେ ପ୍ରାକ୍ଟିସ୍ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସମସ୍ତଙ୍କୁ ଅଲ୍ the best. ପରୀକ୍ଷାରେ ବହୁତ ଭଲ ହେବ, ଭଲ ଭାବେ ଲେଖିବ, କିଛି ବି କନଫ୍ୟୁଜ୍ ହେବନି। ମୋ ସ୍କୁଲ ଓଡିଶା ତୁମ ପାଖରେ ସବୁବେଳେ ଅଛି। ଯାହା ବି ଡାଉଟ୍ ରହିବ ତୁମେ ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବ। ନେକ୍ସଟ ତୁମର ସାଇନ୍ସ ଏକ୍ଜାମ୍ ଅଛି, ତେଣୁ ସାଇନ୍ସ ଏକ୍ଜାମ୍ ପାଇଁ ମଧ୍ୟ ସମସ୍ତଙ୍କୁ ଅଲ୍ the best. ଆଉ ସାଇନ୍ସର ମଧ୍ୟ ଆମେ ବହୁତ ସାରା ପ୍ରାକ୍ଟିସ୍ ଏଇ ଆମ ଚ୍ୟାନେଲରେ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ମଧ୍ୟ ତୁମେ ଜଏନ୍ ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।